ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ତ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୋ ରଙ୍ଗୋଲିରୁ ହିଁ ମୁଁ ଦିନଟି ଆରମ୍ଭ କରିଛି।
ତାଙ୍କ ମୁଣ୍ଡ ଉପରେ ଭାଉଜ ଦେଇଥାନ୍ତ ଉପରେ।
ହଁ, ହଉ।
କୋଉ ଉପରେ? ମାନେ ମସ୍ତକ ଉପରେ ପୁରା। ତୁ ଅଛୁ ଚାଲିଲୁ।
ଖୁଡ଼ି ଏବେ ପୂଜା କରୁଛନ୍ତି। ମୋ ରଙ୍ଗୋଲି ସରିଯାଇଛି। ତା ଭିତରେ ଟିଫିନ୍ ବି ହେଇଯାଇଛି। ଆଜି ଟିଫିନରେ ପରଟା, ଭଜା। ତ ତାପରେ ଲଞ୍ଚର ପ୍ରିପାରେସନ୍। ଦେଖନ୍ତୁ, ମୋର ଲଞ୍ଚ ରେଡ଼ି ହେଇଯାଇଛି। ତ ଡାଲମା ହେଇଛି, କୋବି ଆଳୁ ଭଜା ହେଇଛି, ଅରୁଆ ଭାତ, ତା ସହିତ ଟିକେ ବଡ଼ି ଚୁରା ମୁଁ କରିଛି। ତ ଅରୁଆ ତ ଅଣା ନବମୀ ଠାରୁ ଚାଲିଛି, ତ ପୂର୍ଣ୍ଣିମାରେ ହିଁ ସରିବ। ବୋଉ ଏପଟେ ଶାଗ କାଟୁଛନ୍ତି, ଶାଗ ଭଜା ହେବ। ପୁଅ ସେପଟେ କ'ଣ କରୁଛି ଦେଖନ୍ତୁ।
ପଡ଼ିଯାଉଛି।
ତ ପୁଅ ସହିତ ମଜାମସ୍ତି କରିବା ଭିତରେ ଶାଗ ଭଜା ହେଇଯାଇଛି। ତ ମୋର ରୋଷେଇ କାମ ଶେଷ, ମୁଁ ଏବେ ଚାଲିଲି ପୁଅ ଖାଇବାକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଗୋଟେ କେକ୍ ଅର୍ଡ଼ର ଥିଲା ଆଉ ଷ୍ଟ୍ରବେରୀ କେକ୍ ବନେଇଛି। ଆକ୍ଚୁଆଲି ଭିଡ଼ିଓ ମୁଁ ବନେଇ ପାରିନି ତା'ର ଠିକ୍ରେ। ତ ଆମେ ଏବେ ଚାଲିଲୁ ଭୋଜି ଖାଇବା ପାଇଁ। ଘର ପ୍ରତିଷ୍ଠା ଅଛି, ଦେଖିଲୁ। ରହିଥା। ନା, ତାକୁ ଚାଲିବାଟା ଭାରି କଷ୍ଟ। କିଏ ଆଣିକି ପ୍ଲେଟ୍ ଗୁଡ଼ା ଦେଖିଲ, ଆଉ କୋଉଠି ମିଳିବନି। ଉପରେ ଠାକୁର ନା ଚଢ଼ିକି ଆସି ଅସୁବିଧା ହବ ଏତେ ବାଟ।
ଦେଖିବ, ମୁଁ ଛାଡ଼ିବି।
ପାମ୍ପଡ଼ି ଚାଟ୍।
ତ ବହୁତ ସୁନ୍ଦର ବନେଇଛନ୍ତି। ଆପଣମାନେ ଦେଖିଲେ, ମୋ ବ୍ଲଗ୍ ଦେଖିଲେ ହିଁ ମାନେ ଜାଣିପାରିବେ। ତ ମୋ ବ୍ଲଗ୍ଟିକୁ ଦେଖନ୍ତୁ, ଯେଉଁମାନଙ୍କୁ ଭଲ ଲାଗିବ ଲାଇକ୍, କମେଣ୍ଟ, ସେୟାର କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଆସନ୍ତାକାଲି ଏକ ନୂଆ ବ୍ଲଗ୍ ମୁଁ ନେଇ ଆସିବି। ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।